ବାମପନ୍ଥୀ ଉଗ୍ରବାଦ ବିରୋଧରେ ଲଢ଼େଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2026 ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓବାଦର ମୂଳୋତ୍ପାଟନ ହେବ। ଏଥିପାଇଁ ନକ୍ସଲ ପ୍ରଭାବିତ ସମସ୍ତ ରାଜ୍ୟଙ୍କ ସହଯୋଗ ଆବଶ୍ୟକ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନକ୍ସଲ ମୁକାବିଲା ବୈଠକରେ ମାଓ ପ୍ରଭାବିତ ଆଠ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶରେ ଅନେକ ସ୍ଥାନ ଏବେ ବାମବାଦ ଉଗ୍ରବାଦରୁ ମୁକ୍ତ ହୋଇଛି। ଏବେ ଏହା ଉପରେ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି। ଏହା ସହ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ନକ୍ସଲକୁ ପୁଣି ଥରେ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଥଇଥାନ ପାଇଁ ରାଜ୍ୟମାନଙ୍କ ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ନକ୍ସଲ ମୁକାବିଲା ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ ଶାହାଙ୍କ ଟାସ୍କ। ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାସକୁ ଥରେ ମାଓ ସ୍ଥିତିର ସମୀକ୍ଷା କରିବେ। ଡିଜିପି ପ୍ରତି 15 ଦିନରେ ସମୀକ୍ଷା କରିବା ସହ ଜିଲ୍ଲା ସ୍ତରରେ ଗସ୍ତ କରି ସେଠାରେ ରାତ୍ରିଯାପନ କରିବେ। ସୁରକ୍ଷାକର୍ମୀଙ୍କ ସହ ମିଶି ଡିଜିପି ସେମାନଙ୍କ ମନୋବଳ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଅମିତ ଶାହା।
सभी राज्यों के मुख्यमंत्री और डीजीपी, पुलिस प्रमुखों से मेरा निवेदन है कि मुख्यमंत्री जी महीने में एक बार विकास का और नक्सल विरोधी अभियानों का रिव्यू करें। डीजीपी कम से कम 15 दिन में एक बार नक्सल विरोधी अभियानों का रिव्यू करें और मेरा सभी सीएपीएफ के प्रमुखों से भी आग्रह है कि जहां जहां सीएपीएफ की फोर्स डिप्लॉय है, वो जिलों में एक रात्रि वहां के राज्य के डीजीपी के साथ एक रात्रि रुककर ये नए हमारे जो अभियान है, नक्सल विरोधी अभियान, इसको नई ऊर्जा दे।
ବୈଠକରେ ସାମିଲ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଡିଜିପି ୱାଇବି ଖୁରାନିଆ। ରାଜ୍ୟରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର କରିବାକୁ କେନ୍ଦ୍ରୀୟ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଚାରିଟି ପ୍ରମୁଖ ଦାବି ରଖିଛନ୍ତି। 12 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହ ଏକ ହେଲିକପ୍ଟର ଯୋଗାଇ ଦିଆଯାଉ। ନୂଆ ବଟାଲିୟନ ନିଯୁକ୍ତି ଶେଷ ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ମୁତୟନ ଯବାନଙ୍କୁ ପ୍ରତ୍ୟାହାର କରା ନଯାଉ। ଛତିଶଗଡ଼ରେ ମାଓ ଅପରେସନ ଜୋରଦାର ହୋଇଥିବାରୁ ନକ୍ସଲ ଓଡ଼ିଶାରେ ପ୍ରବେଶ କରିବାର ଆଶଙ୍କା ରହିଛି। ଏଣୁ ନୂଆପଡ଼ା, କନ୍ଧମାଳ, ମାଲକାନଗିରି ଜିଲ୍ଲା ଉପରେ ଫୋକସ୍ ରହିଛି। ନକ୍ସଲ ଅବସ୍ଥିତି ସମ୍ପର୍କରେ ତତ୍କ୍ଷଣାତ୍ ଗୋଇନ୍ଦା ସୂଚନା ପାଇଁ କେନ୍ଦ୍ରର ବୈଷୟିକ ସହାୟତା ଲୋଡ଼ିଛନ୍ତି। ସେପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିକାଶମୂଳକ କାମ ତ୍ୱରାନ୍ୱିତ କରିବାକୁ 127ଟି ରାସ୍ତା ପ୍ରକଳ୍ପକୁ ଅନୁମୋଦନ ପାଇଁ ଅନୁରୋଧ କରିଛନ୍ତି ମୋହନ ମାଝୀ।
10ଟି ଜିଲ୍ଲାରେ ପ୍ରଭାବିତ ଅଞ୍ଚଳ ହିସାବରେ ଅଛି। ତା ଭିତରେ ଚାରି ପାଞ୍ଚଟି ଜିଲ୍ଲା ସେଥିରେ ପ୍ରମୁଖ, ଅର୍ଥାତ୍ ସେଥିରେ ମାଓବାଦୀଙ୍କର ଉପସ୍ଥିତି ଏବଂ ମାଓବାଦୀଙ୍କର କାର୍ଯ୍ୟକଳାପ ଟିକେ ଅଧିକ ଅଛି। 12 କମ୍ପାନୀ କେନ୍ଦ୍ରରୁ ଫୋର୍ସ ସିଏପିଏଫ୍ ଆମେ ତାଙ୍କୁ ମାଗିଛୁ, ହେଲିକପ୍ଟର ମାଗିଛୁ। ସେଇ ଅଞ୍ଚଳରେ connectivity, road connectivity, mobile connectivity ଏବଂ ତା ସହିତ ମଧ୍ୟ ଆମର ଯେଉଁ ବିଭିନ୍ନ ପ୍ରକାରର ଲୋକାଭିମୁଖୀ ଯେଉଁ ଯୋଜନା ଗୁଡ଼ିକ ଅଛି, ତାକୁ ମିଳିତ ଭାବରେ ଗ୍ରାମୋଦୟ କରିକି ଆମେ ତା ଉପରେ ଫୋକସ୍ କରୁଛୁ।
ଆଦିବାସୀ ଅଞ୍ଚଳରେ ବିକାଶରେ ନକ୍ସଲବାଦ ବିରାଟ ପ୍ରତିବନ୍ଧକ। ଏହାକୁ ମୂଳପୋଛ କରିବା ଉପରେ ଜୋର ଦେଇଛନ୍ତି ଅମିତ ଶାହା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 31 ନକ୍ସଲଙ୍କ ଏନକାଉଣ୍ଟରର ମଧ୍ୟ ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ। ନକ୍ସଲ ମୁକାବିଲାରେ ଛତିଶଗଡ଼ର ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇଛି। ଜାନୁଆରୀରୁ ଏପର୍ଯ୍ୟନ୍ତ 194 ନକ୍ସଲକୁ ନିପାତ କରାଗଲାଣି। 801 ନକ୍ସଲ ଗିରଫ ହୋଇଛନ୍ତି। 742 ଜଣ ଆତ୍ମସମର୍ପଣ କରିଛନ୍ତି। 2019 ମସିହା ପରଠାରୁ ନକ୍ସଲ ପ୍ରଭାବିତ ରାଜ୍ୟରେ 280 ନୂଆ କ୍ୟାମ୍ପ ପ୍ରତିଷ୍ଠା ହୋଇଥିବା ବେଳେ 15 ନୂଆ ଜଏଣ୍ଟ ଫୋର୍ସ ଗଠନ କରାଯାଇଛି। ବିଭିନ୍ନ ରାଜ୍ୟକୁ ଛଅଟି ନୂଆ ସିଆର୍ପିଏଫ୍ ବଟାଲିୟନ ଯୋଗାଇ ଦିଆଯାଉଛି। Bureau report, Kalinga TV.